ଆଜିର ସମାଜରେ ଲୋକମାନେ ନିଜ ରକ୍ତ ସମ୍ପର୍କର ମୂଲ୍ୟ ବୁଝିପାରୁନଥିବା ବେଳେ ଗୋଟିଏ ଜଙ୍ଗଲୀ ଦନ୍ତାହାତୀ ପ୍ରତି କେତେ ଆତ୍ମିକ ଭାବନା ସ୍ପଷ୍ଟତା, ତାହା ଅନନ୍ୟ ଉଦାହରଣ ଦେଖିବାକୁ ମିଳିଛି ହାଟଡିହି ବ୍ଲକ ବାଘୁଆ ଗ୍ରାମବାସୀଙ୍କଠାରେ, ଆନନ୍ଦପୁର ଉପଖଣ୍ଡ ଶୋଷ ଦନେଇପୁର ଗାଁ ଆମ୍ବତୋଟାରେ। ବିଦ୍ୟୁତ ଆଘାତରେ ମୃତ ହୋଇଥିବା ଜଙ୍ଗଲୀ ଦନ୍ତାହାତୀର ଅନ୍ତ୍ୟେଷ୍ଟିକ୍ରିୟା ପାଳନ କରିଛନ୍ତି ବାଘୁଆ ଗ୍ରାମର ଲୋକେ। ଗାଁ ଲୋକଙ୍କ କହିବା ଅନୁସାରେ ମୃତ ଦନ୍ତାହାତୀଟି ଦୀର୍ଘ ଦିନ ଧରି ବାଘୁଆ, ନୂଆଗାଁ, ଦନେଇପୁର ଗାଁ ତୋଟାରେ ଆମ୍ବ ପଣସ ଖାଉଥିବା ବେଳେ ଏପରିକି ଦିନବେଳା ସାହି ବସ୍ତିରେ ଚଳପ୍ରଚଳ କରିଥାଏ। ହେଲେ କୌଣସି ଦିନ କାହାର ବି କିଛି କ୍ଷତି କରିନଥାଏ। ହେଲେ କୌଣସି ଦିନ ବି କାହାର କିଛି କ୍ଷତି କରିନଥାଏ। ଏଥିଲାଗି ହାତୀ ପ୍ରତି ଲୋକମାନଙ୍କର ଭଲ ପାଇବା ବଢ଼ିବାରେ ଲାଗିଥାଏ। ଏଥିଲାଗି ହାତୀ ପ୍ରତି ଲୋକମାନଙ୍କର ଭଲ ପାଇବା ବଢ଼ିବାରେ ଲାଗିଥିଲା। କିନ୍ତୁ ଗତ 19 ତାରିଖ ରାତିରେ କାନପୁର ଗାଁ ସଂଗ୍ରାମ କେଶରୀ ବେହେରାଙ୍କ ବାରିରେ ବିଛାଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀଟିର ଶୋଚନୀୟ ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ହଦଗଡ଼ ବନ ବିଭାଗ ଏକ ମାମଲା ରୁଜୁ କରି ଗ୍ରାମର ସମ୍ପୃକ୍ତ ବାରି ମାଲିକକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ବାଘୁଆ ଗ୍ରାମର ଲୋକେ ଜଙ୍ଗଲୀ ହାତୀ ମୃତ୍ୟୁରେ ଭାବପ୍ରବଣତା, ଦୁଃଖଦ ଓ ମର୍ମାହତ ହୋଇ 10 କ୍ରିୟାରେ ଲଣ୍ଡିତ ହେବା ସାଙ୍ଗକୁ ଏକାଦଶ କ୍ରିୟାରେ ବ୍ରାହ୍ମଣମାନଙ୍କ ସହିତ ଲୋକଙ୍କ ପାଇଁ ଭୁରି ଭୋଜନର ଆୟୋଜନ କରିଥିଲେ। ହାଟଡିହିରୁ ଅମିୟ ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁ।